ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏଇଠି ଦେଖନ୍ତୁ, ସକାଳଟା ମୋର ଆଜି କେମିତି କ'ଣ ଷ୍ଟାର୍ଟ ହେଲା ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ତ ଚା ବନେଇକି ପିଇ ନେଲି। ଦେଖନ୍ତୁ, ତ ଚା ମୋର ବନିଗଲାଣି। ତ ଚାକୁ ଏବେ ମୁଁ କପ୍ରେ ବାହାର କରିକି ନେଇକି ଯିବି, ଛାତ ଉପରେ ପିଇବି, କାହିଁକିନା ଛାତ ଉପରେ ବହୁତ ବଢ଼ିଆ ଲାଗେ ସକାଳୁ ସକାଳୁ ଯାଇକି ଚା ପିଇବା ପାଇଁ। ତ ଚାଲନ୍ତୁ ଯିବା ଛାତ ଉପରକୁ। ସକାଳୁ ସକାଳୁ ଏଠି ଦେଖନ୍ତୁ, ଚା କପ୍ ଧରିକି ମୁଁ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ଘରେ ତ ସବୁଦିନ ପିଉଛି, ତ ଆଜି ଛାତ ଉପରକୁ ପଳେଇ ଆସିଛି। ତ ଦେଖନ୍ତୁ ଆମର ଏଠି ଛାତ ଉପର ଭିଉ। ପୁଅ ତାର ଏଠି ଖେଳୁଛି। ଏବେ ଜଷ୍ଟ ହିଁ ଆସିଲି ଆଉ ତ ଚାଟା ଟିକେ ପିଇଦେବା। ଖରା ହେଉଛି ଏତେ ଜୋରସେ ନା, ଆଉ ଜମା ଦିନ ସାରା ବି ଟିକେ ଛାତ ଉପରକୁ ଆସିବନି, ଖାଲି ବାସ୍ ଆସିକି କପଡ଼ା ଶୁଖେଇକି ତାପରେ ପୁଣି ପଳଉଛି। ଆଉ ସକାଳୁ ସକାଳୁ ଗୋଟେ ଚା ନହେଲେ ମୋର ହେବନି ଜମାରୁ। ବହୁତ ଚେଷ୍ଟା କଲିଣି ଛାଡ଼ିବା ପାଇଁ, କିନ୍ତୁ ଛାଡ଼ି ପାରୁନି। ଆଉ ଆଡ଼ିକ୍ଟ ହେଇଗଲାଣି ପୁରାପୁରି, ମାନେ ମୁଣ୍ଡ ନହେଲେ ବିନ୍ଧୁଛି। ତ ସେଇଥିପାଇଁ ଗୋଟେ କପ୍ ଖାଲି ସକାଳେ ହିଁ ପିଇ ଦେଉଛି। ତ ଚାଲନ୍ତୁ, ଆଜି ମୋ ସହିତ ରୁହନ୍ତୁ, ମୁଁ ଦିନ ସାରା କ'ଣ କ'ଣ ସବୁ ରେସିପି ବନାଉଛି ଆଉ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ଦେଖନ୍ତୁ, ଲଞ୍ଚ ସରିଯାଇଛି। ଏଠି ମୁଁ କରିଛି ଭାତ ଆଉ ତରକାରୀ, ଏଠି ମିକ୍ସ ତରକାରୀ। ଆଉ ଏଇଟା ପୁଅ ଖାଇଥିଲା, ଛାଡ଼ିଛି ଅଧା, ସେ ଖାଇଲାନି। ଏଠି ହେଇଛି ଶାଗ ଭଜା ଆଉ ଏଥିରେ ରୁଟି ଅଛି ଆଉ କଲରା ହେଇଥିଲା, କଲରା ଖିଆ ସରିଲାଣି। ତ ଏତିକି ହିଁ ହେଇଛି ଆଜି। ତ ଚାଲନ୍ତୁ ଖାଇବା। ଏବେ ମୋର ଖାଇବା ଟାଇମ୍। ତ ମୁଁ ନେଇ ଆସିଛି ଏଠି ରୁଟି ଆଉ ଏଇଟା ଗୋଟେ ମିଶି ମିଶି ତରକାରୀ କରିଥିଲି, ଆଉ ଦେଖେଇଥିଲି ତ ଆପଣମାନଙ୍କୁ କ'ଣ କ'ଣ ସବୁ କରିଥିଲି। ଆଉ ଏଠି ଶାଗ ଭଜା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଲେଟ୍ ବି ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି ମାଛମାନଙ୍କୁ ଦାନା ଦେବାର। ତ ଚାଲନ୍ତୁ ମାଛଙ୍କୁ ଦାନା ଦେଇଦେବା। ଫାଷ୍ଟ ମୁଁ ଏଇ ମଟରଟା ବନ୍ଦ କରିଦେବି, ତାପରେ ଦାନା ଦେବି। ଗୋଟେ ଚାମଚ ହିଁ ଦିଆ ହୁଏ। ଦେଖନ୍ତୁ କେମିତି ଖାଉଛନ୍ତି। ଉପର ପଟେ ଦେଖେଇ ଦେଉଛି। ତ ସେମାନଙ୍କୁ ମିଳିଗଲା ଏବେ ଦାନା, ସେମାନେ ଏନ୍ଜୟ କରିବେ ତାଙ୍କର ଲଞ୍ଚ। ଏବେ ମଟର ସୁଇଚ୍ ଦେଇଦେବା। ଏବେ ଆମେ ବନେଇବା ଏଟାକୁ, ସେକ୍ ବନେଇବା। ତାକୁ ଫାଷ୍ଟ କାଟି ନେବା, ତାକୁ ପିସ୍ ପିସ୍ କରିକି କାଟିଦେବା। ତ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି ତରଭୁଜକୁ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୁଁ ନେଇଯାଇଛି ମିକ୍ସର। ମିକ୍ସର ଗ୍ରାଇଣ୍ଡରରେ ପ୍ରଥମେ ଏଇଠି ମୁଁ କାଜୁ କିଛି ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଯଦି ଇଚ୍ଛା ଦେବେ, ନହେଲେ ନଦେଲେ ବି ଚଳିବ। ଆଉ ଏଠି ଦେଖନ୍ତୁ, ତାପରେ ମୁଁ ତରଭୁଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ତରଭୁଜ ଆପଣ ଆଉ ଟିକେ ଅଧିକ ବି କ୍ୱାଣ୍ଟିଟି ନେଇପାରିବେ, କିନ୍ତୁ ମୁଁ ଏଇଠି ଟିକେ କମ୍ ନେଇଛି, ମୁଁ ଯେତେବେଳେ ଏକା ପିଇବି ତ ସେଥିପାଇଁ। ତାପରେ ଏଇଠି ଆମେ କ୍ଷୀର ନେବା। କ୍ଷୀରର କ୍ୱାଣ୍ଟିଟି ଆପଣ ତରଭୁଜକୁ ଦେଖିକି ହିଁ ନେବେ। ଦେଖନ୍ତୁ, ଏତିକି ତରଭୁଜ ପାଇଁ ଏତିକି ହିଁ କ୍ଷୀର ଦରକାର। ଆଉ ତାପରେ ଏଠି ଚିନି ନେବା। ଏମିତିରେ ତରଭୁଜଟା ମିଠା ଥାଏ, ତ ଆପଣ ଦେଖିକି ଚିନି ନେବେ ସେଇ ଅନୁସାରେ। ଆଉ ଯିଏ ବି ଡାଇବେଟିସ୍ ଥିବ ତ ସେ ଚିନିକୁ ବି ଆଭଏଡ଼ କରିପାରିବେ, ସେମିତି କିଛି ନାହିଁ। ତ ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଏଇଟା ବନିକି ତୟାର ହେଇଗଲା। ଦେଖନ୍ତୁ, ତାପରେ ଆକୁ ଆମେ ଗ୍ଲାସ୍ ଏମିତି ନେଇଯିବେ। ଯଦି ଆଇସ୍ ପକାଇବାକୁ ଚାହୁଁଛନ୍ତି ପକାଇବେ, ନହେଲେ ତ ଏଠି କ୍ଷୀର ଥଣ୍ଡା ଥିଲା ଆଉ ମୋର ଇଏ ବି ଥଣ୍ଡା ଥିଲା ତରଭୁଜ। ଏଇଟା ବନେଇକି ପିଅନ୍ତୁ, ଏଇଟା ବହୁତ ଟେଷ୍ଟି ବି ଆଉ ବହୁତ ହେଲ୍ଦି ବି। ଯେଉଁମାନେ ସେମିତି ଖାଲି ଏଇଟାକୁ ଖାଇପାରୁନାହାନ୍ତି, ତ ସେମାନେ ଆରାମସେ ଏମିତି ସେକ୍ କରିକି ପିଇପାରିବେ ଆଉ ବହୁତ ହି ବଢ଼ିଆ ଲାଗୁଛି, ମୁଁ କହୁଛି ଆପଣମାନଙ୍କୁ।
ସତରେ ବହୁତ ବଢ଼ିଆ ଲାଗୁଛି। ମାନେ ସେମିତି ମୁଁ ଖାଲି ତରଭୁଜ କେବେ ଖାଇପାରେନି, ମୋତେ ଏତେ ଭଲ ଲାଗେନି। ତ ଏମିତି ସେକ୍ରେ ଏତେ ବଢ଼ିଆ ଲାଗୁଛି କି ଭାବିପାରିବେନି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଏମିତି ବନାନ୍ତୁ। ଆଉ ଯଦି ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଥଣ୍ଡା ଥଣ୍ଡା ସେକ୍ ବନେଇକି ଖରାଦିନେ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ।